ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ପ୍ରକୃତରେ ଆଜ୍ଞା କହିବାକେ ଗଲେ କୃଷ୍ଣ ନାମରେ ବହୁତ ମିଠା ଅଛି, ବହୁତ ରସ ଅଛି, ବହୁତ ମଧୁର ସେ କୃଷ୍ଣ ନାମଟା। ସେଥିର୍ଲାଗି ତ ପ୍ରଭୁ ଶ୍ରୀ ଚୈତନ୍ୟ ଆରମ୍ଭ କରିଥିଲେ କୀର୍ତ୍ତନକେ। ଆଉ ଇହାଦେର ସମୟାଥି କୃଷ୍ଣଙ୍କର ପ୍ରେମରେ ଲୀନ ହେଇଯାଉଛନ୍ ଅନେକ ଗୁଡ଼ିଏ ମା ମାନେ, କୃଷ୍ଣଙ୍କର ନାମ ପ୍ରଚାର ପ୍ରସାର କରି ବସୁଛନ୍। ସେନ୍ତା ଆସୁନ୍ ଯୋଡ଼େ କୀର୍ତ୍ତନ ପାର୍ଟିର ଗାୟିକାକେ ଆମେ ଭେଟମା, ଯିଏକି ଅନେକ ଦିନ ହେଲା କୀର୍ତ୍ତନରେ କୃଷ୍ଣ ନାମ ପ୍ରଚାର ପ୍ରସାର କରି ଆସୁଛନ୍। ଗାଁ ସନ୍ଧିବାହାଲ, ଆମର ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର। ତ ଆସୁନ୍ ତାଙ୍କର ସାଙ୍ଗେ କିଛି କଥା ହେମା ଆଉ କିଛି ଜାନ୍ମା ତାଙ୍କର କୀର୍ତ୍ତନ ବାବଦରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
ନମସ୍କାର।
କେନ୍ତା ଅଛନ୍?
ବହୁତ ଭଲ ଅଛେ।
ଆପଣଙ୍କର ପରିଚୟ ଟିକେ ଦେବେ ଆମର ଦର୍ଶକ ମାନକେ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଜନନୀ ସାହୁ, ଗ୍ରାମ ସନ୍ଧିବାହାଲ, ମା ସମଲେଶ୍ୱରୀ ମହିଳା ସଂକୀର୍ତ୍ତନ ମଣ୍ଡଳୀର ଗାୟିକା।
ଆଚ୍ଛା, ଏଇ କୀର୍ତ୍ତନରେ ମାନେ ଗାଇବାରଟା କେତେ ବର୍ଷ ହେଇଗଲାନ?
ବର୍ଷେ ହଉଛି।
ବର୍ଷେ ହଉଛି?
ହୁଁ।
କେନ୍ତା ଲାଗ୍ସି କୀର୍ତ୍ତନ କଲା ବେଲକେ?
ବହୁତ ଭଲ ଲାଗ୍ସି।
ଭଲ ଲାଗ୍ସି? କେତେ ଭଲ ଲାଗ୍ସି?
ବହୁତ ଭଲ ଲାଗ୍ସି।
ତ ଟିକେ କେତେ ଭଲ ଲାଗ୍ସି ଯେ ଟିକେ ଗୀତ ମାଧ୍ୟମରେ ଟିକେ ଶୁନାମା। ଯେହେତୁ ପ୍ରଭୁ ଶ୍ରୀ ଚୈତନ୍ୟ କୀର୍ତ୍ତନ ଆରମ୍ଭ କରିଥିଲେ କୃଷ୍ଣକେ ପାଇବାର ଲାଗି, କୃଷ୍ଣ ନାମ ପ୍ରଚାର ପ୍ରସାର କରବାର ଲାଗି, ତ ସେଭଳିଆ ଗୌର ଜନ୍ମ କିମ୍ବା ଗୌର ସନ୍ନ୍ୟାସର ଗୋଟେ ଗୀତଟେ ଆମେ ଦେମା ଦର୍ଶକ ମାନକେ, ଯେନ୍ଥିରେ କି ଆମର ଦର୍ଶକ ମାନକେ ବି ସେ କୃଷ୍ଣ ନାମଟା ଆର୍ ଟିକେ ମିଠା ଲାଗ୍ବା।
ଆଜ୍ଞା।
ହଉ।
ହାୟ ରେ ମନ୍ଦ ବିଧାତା, ଏତେ ଦୁଃଖ ଦେଲୁ ରେ, ଏ କଇର ପୁତ୍ର ମୋର ସନ୍ନ୍ୟାସରେ ନେଲୁ ରେ, ଏ କଇର ପୁତ୍ର ମୋର ସନ୍ନ୍ୟାସରେ ନେଲୁ ରେ। କରିଥିଲି କେଉଁ କର୍ମ କଲୁ ମତେ ହୀନିମାନ, ନ ଦେଖି ଗୌରବଦନ କାନ୍ଦି କାନ୍ଦି ଯିବ ଦିନ। ଅଗାଧ ସୁଅରେ ମୋର, ଅଗାଧ ସୁଅରେ ମୋର ଭେଲା ବୁଡ଼ାଇଲୁ ରେ। ହାୟ ରେ ମନ୍ଦ ବିଧାତା, ଏତେ ଦୁଃଖ ଦେଲୁ ରେ, ଏ କଇର ପୁତ୍ର ମୋର ସନ୍ନ୍ୟାସରେ ନେଲୁ ରେ।
ବହୁତ ସୁନ୍ଦର ଲାଗୁଛେ। ଆଉ ପ୍ରକୃତରେ ଏ ପ୍ରକାର ଗୀତ ମାନେ ଯେତେବେଲେ କୁହ ଭରା ଗୀତ ମାନେ ଆମେ ଗାଉଥିସୁଁ, ସେତେବେଲେ ବି ମନକେ ବହୁତ ଶାନ୍ତି ଲାଗୁଥିସି। ଆଉ ଯିଏ ବି ଶୁଣୁଥିବେ ଆମର ଦର୍ଶକ ବନ୍ଧୁ ମାନେ ବି ନିହାତି ଭାବେ ଶାନ୍ତିରେ ମାନେ ଭାବପୂର୍ଣ୍ଣ ଭକ୍ତି ଭରା ମନରେ ସେ ଶୁଣୁଥିବେ। ଆଉ ବହୁତ ବଢିଆ ଲାଗ୍ସି ଆଜ୍ଞା ଏଇ ଜିନିଷ ମାନେ। ଆଉ ପ୍ରକୃତରେ ଏନ୍ତା ହିଁ କୀର୍ତ୍ତନଟା ହେବାର କଥା, ଯେନ୍ କୀର୍ତ୍ତନରେ କି କୃଷ୍ଣଙ୍କର ପ୍ରତି ଥିବାର ଅଗାଧ ପ୍ରେମ ବାରି ହୋଇ ପଡୁଥିବାର କଥା, ନାଇଁ କେଁ?
ଆଜ୍ଞା।
ଆଚ୍ଛା, ଇ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ସମସ୍ତେ ଅଛନ୍, ପୁଅ ଯୋଡ଼େ, ସ୍ୱାମୀ ଆଉ ଶାଶୁ ଶ୍ୱଶୁର, ପୁତୁରା ଝିଆରୀ ସମସ୍ତେ।
ସମସ୍ତେ ଅଛନ୍ତି କେଁ?
ବଡ ପରିବାର।
ବଡ, ପୁରା ବଡ ବଡ ଫ୍ୟାମିଲି।
ଆଜ୍ଞା।
ଆଚ୍ଛା, କେତେ ସପୋର୍ଟ କରୁଛନ୍ ପରିବାରର ଲୋକ?
ପରିବାରରେ ସମସ୍ତେ ବହୁତ ସପୋର୍ଟ କରୁଛନ୍।
ଆଚ୍ଛା, ଆପଣଙ୍କର ପରିବାରର ଲୋକ ସବୁ କେନ୍ତା ଅଛନ୍? ଭଲ ଅଛନ୍?
ହୁଁ।
ଗାଁର ଲୋକ?
ଗାଁ ଲୋକ ବି ବହୁତ, ଗାଁ ଲୋକ ବହୁତ ସପୋର୍ଟ କଲେ ଆଉ ସାହାଯ୍ୟ କଲେ ବୋଲି ଆଗକେ ବଢି ପାରିଲୁ।
ନାଇଁ, ଗାଁ ଲୋକ କେନ୍ତା ଅଛନ୍?
ବହୁତ ଭଲ।
ଗେ ଆମର ଛେଲ ମେଢ ସବୁ ଭଲ ଅଛନ୍ ନାଇଁ କେଁ?
ଆଜ୍ଞା।
ଆଚ୍ଛା, କିଛି ଗୋଟେ ଶିଖବାର୍ କେ ହେଲେ ତ ଗୁରୁ ଗୋଟେ ଆବଶ୍ୟକ ପଡସି। ତ ଏଇ କୀର୍ତ୍ତନରେ ଗାଇବାର ଲାଗି କାହାକେ ଗୁରୁ କରିଥିଲେ?
ଗୁରୁ କାହାକେ ନି କରବାର୍ ତାଲି।
ଗୁରୁ ନି କରବାର ତେଲ। ମାନେ କେନ୍ତା କରି ଶିଖୁଛନ୍ କୀର୍ତ୍ତନଟା ଆଗରୁ? ମାନେ କିଏ ଟିକେ ବତାତେଲ ଯାସନ୍ କି ମାନେ ପ୍ରେରଣାଟା କେନୁ ପାଇଲେ କୀର୍ତ୍ତନ କରବାର ଲାଗି?
ଆଗରୁ ଯେନ୍ ଗାଁରେ ଗୋଟେ ରଙ୍ଗୀନ ପାର୍ଟି ଥିଲେ, ସେମାନେ ପହିଲା ଆମେ କର୍ମୁ ବୋଇଲୁ କି ସେମାନେ ଆସିକରି 2-4 ଦିନ ଶିଖାଲେ। ଆଉ ସେନ୍ତା କରି ୟୁଟ୍ୟୁବରେ ଦେଖି ଦେଖି ଶିଖୁଛୁ।
ମାନେ ଗୀତ ମାନେ ଦେଖି ଦେଖିକିରି ଶିଖା ଆସେ ନାଇଁ କେଁ?
ଆଜ୍ଞା। ହୁଁ।
କେନ୍ତା ଗୀତ ମାନେ ଭଲ ଲାଗ୍ସି ଗାଇବାର ଲାଗି?
କ୍ଲାସିକାଲ ଗୀତ ଟିକେ ଭଲ ଲାଗ୍ସି।
ହୁଁ ହୁଁ ଓହୋ, ତ ନିଜର ପସନ୍ଦର ଗୋଟେ ଗୀତଟେ ଶୁଣାମତ ଦର୍ଶକ ମାନଙ୍କୁ।
ଆଉ ଏନ୍ତା ଭଜନ ମାନେ। ଆଜ୍ଞା। ଶୁଣ ହେ ସୁଜ୍ଞାନୀ ଜନ, ଅନ୍ଧ ଅନ୍ଧୁଣୀ କ୍ରନ୍ଦନ, ଶୁଣ ହେ ସୁଜ୍ଞାନୀ ଜନ।
ଅନ୍ଧ ଧୂଣି କ୍ରନ୍ଦନ କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ, ହାୟ ରେ ମୋ ଫଟା କରମ କେଣେ ଗଲା ନନ୍ଦନ। ଶୁଣ ହେ ସୁଜ୍ଞାନୀ ଜନ, ଅନ୍ଧ ଧୂଣି କ୍ରନ୍ଦନ।
ବହୁତ ସୁନ୍ଦର ଲାଗୁଛି। ମାନେ ଏଇ ଗୀତ ମାନେ ଶୁଣୁଥିଲେ, ଯେବେ ଶୁଣିଲେ ବି ସେ ନୂଆ ମେତାର ଲାଗ୍ସି ଆଉ ବହୁତ ବଢିଆ ଲାଗ୍ସି। ଯାହା ହଉ, ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଗାଉଛନ୍, ଆମର ଦର୍ଶକ ମାନକେ ବି ନିହାତି ଭଲ ଲାଗୁଥିବା। ଯେତେବେଲେ ଆମେ ପରିବାରରେ ଥିସୁଁ, ଏନ୍ତା ଆଖଡ଼ାଟା କେତେବେଲେ କେନ୍ ସମୟରେ ହେସି ଆପଣଙ୍କ କୀର୍ତ୍ତନର ଆଖଡ଼ାଟା?
ଆମେ ରାତି 8-9 ବଜେ ଆଡ଼େ କରସୁଁ।
ମାନେ ସମସ୍ତେ ଠୋଲ ହେଇକରି କରସନ୍ ନି କେଁ?
ହୁଁ।
ମାନେ ସେ ଜାଗାରେ ତ ଯେ ବି ମାନେ ପୁରା ଶିଖଉଥିବେ, ବତଉଥିବେ ପୁରା ଏନ୍ତା ଗାମା ଗା, ଏନ୍ତା ନାଚମା ଗା ବୋଲିକିରି, ମାନେ ସେନର ମାହୋଲଟା କେନ୍ତା ଲାଗୁଥିସି, ଆଖଡ଼ାର ମାହୋଲଟା?
ବହୁତ ଭଲ ଲାଗ୍ସି।
ଭଲ ଲାଗ୍ସି।
ହୁଁ।
ଆପଣଙ୍କର ମା ଘରଟା କେନ୍ ଗାଁ?
ସରଗିପାଲି।
କେନ୍ ସରଗିପାଲି?
ଏଇ ଗାଇସଲାଟ ପାଖେ ଯେନ୍ ଅଛି, ରାଇସଲପଦର ପାଖେ।
ରାସଲପଦର ପାଖେ ଅଛି, ଠିକ ଅଛି। ଆଚ୍ଛା, ସେନ ମା ଘର ଲୋକ ଜାଣିଲେ ନ କି ମୋର ଝି କୀର୍ତ୍ତନ?
ମା ଘର ଲୋକ ଜାଣିଲେନ, ବହୁତ ଭଲ ବୋଲସନ୍ ଆଉ ନିଜେ ଗର୍ବ କରସନ୍ ଯେ ଏଇଟା ଗୋଟେ ମୁଇଁ ଛୋଟ ଦିନୁ ଏଇଟା ଶିଖବାର୍ କେ ଚାହୁଁଥିଲି ଯେ ଟିକେ ଟୁକେ ଲୋକ ଏନ୍ତା ଗୀତ, ହଁ, ବୋଇଲେ ଟିକେ ଭଲ୍ ନି ବଲନ୍ ବୋଲିକରି ମା ବାପା ଟିକେ ମନା କରୁଥିଲେ।
ହୁଁ ହୁଁ ହେତି ସ୍କୋପ ନାଇଁ ମିଳୁছে ନି କେଁ? ହଁ। ହୁଁ।
ବୋଇଲେ ଏବେ ବହୁତ ଖୁସି ହେସନ୍।
ଆଚ୍ଛା, ଆପଣଙ୍କର ସ୍ୱାମୀଙ୍କର କେତେ କେନ୍ ପ୍ରକାର ସହଯୋଗ ରହୁଛି କୀର୍ତ୍ତନ ପ୍ରତି?
ସ୍ୱାମୀ ବହୁତ ସହଯୋଗ କରସନ୍ ଆଉ ତାମାନେ ହିଁ ଏଇଟା ଟିକେ କେନ ଭୁଲ ଭାଲ ହେଇଗଲେ ଭଲ୍ କରସନ୍।
ହଁ, ତାଙ୍କର ଲାଗି ହିଁ ଆଗକେ ବଢି ଚାଲୁଛନ୍ ନାଇଁ କେଁ?
ଆଜ୍ଞା।
ଯାହା ହଉ, ମାନେ ଶାସ୍ତ୍ର ବି କହୁଛେ ଯେ ସ୍ୱାମୀ ହିଁ ପରମ ଦେବତା ବୋଲିକିରି, ନାଇଁ କେଁ?
ଆଜ୍ଞା।
ତ ଦେବତା ଯଦି ଆମକେ ସପୋର୍ଟ କରୁଛନ୍ ବୋଲେ ତ ନିହାତି ଭାବେ ଆମର କୀର୍ତ୍ତନ ଆଗକେ ବଢବା।
ହଁ।
ବହୁତ ବଢିଆ ଲାଗ୍ସି ମାନେ ଏଇ ଜିନିଷ ମାନେ। ଆଉ ଯେତେବେଲେ ଆମେ କୀର୍ତ୍ତନ କରସୁଁ, କେନ୍ସି ବି ଗାଁକେ ଯାଏସୁଁ କୀର୍ତ୍ତନ ନାଚବାର୍ ଲାଗି, କୀର୍ତ୍ତନ କରବାର୍ ଲାଗି, ସେ ଜାଗାରେ ସେ ଦର୍ଶକ ମଣ୍ଡଳୀ ମାନଙ୍କର ଭିତରେ କେନ୍ତା ରହେସି, ମାନେ କେନ୍ ପ୍ରକାର ଗ୍ରହଣ କରୁଛନ୍ ଆପଣଙ୍କର କୀର୍ତ୍ତନକେ?
ଯେତେ ବି ଗାଁ ଗଲୁନ ସବୁନ ପୁରା ବହୁତ ଭଲ୍ ବୋଲସନ୍ ଆଉ ସବୁନ ନମ୍ବର ୱାନ୍ ହେଇକରି ବି ଆସୁଁ।
ହୁଁ ହୁଁ, ସେଟା ପ୍ରଭୁଙ୍କର ଆଶୀର୍ବାଦ ରହିଛି ଆଉ ମା ସରସ୍ୱତୀଙ୍କର ବି ଆଶୀର୍ବାଦ ରହିଛି।
ଆଜ୍ଞା।
ବହୁତ ସୁନ୍ଦର କଣ୍ଠଟେ ଧରିଛନ୍।
ହୁଁ।
ଆଉ ଏନ୍ତା ସବୁଦିନେ ଆମେ ସେ କୃଷ୍ଣ ନାମଟା ପ୍ରଚାର ପ୍ରସାର କରିପାରୁଥିବା ତ?
ଆଜ୍ଞା।
ସବୁ ଯେତେ ଦିନ ବଞ୍ଚିଥିବା ତ ଆମେ କୃଷ୍ଣ ନାମକେ ଧରିଥିବା, ନାଇଁ କେଁ?
ବଞ୍ଚିଥିବାର ତ ଯେତେ ଦିନ। ହଁ।
ହଁ, ସେଟା ହିଁ କରବାର ପଡବା। କାହିଁ ଯେ ବେଲେ କୃଷ୍ଣଙ୍କର ନାମ ବୋଲେ ଛୋଟେ ସିନା ନାମ, ଦୁଇ ଅକ୍ଷରିଆ ନାମ ହେ, କିନ୍ତୁ ସେ ଦୁଇ ଅକ୍ଷରିଆ ନାମ ଥି ଏତେ ଗୁଣ ରହସ୍ୟ ରହିଛେ ଯେ ସେ କୃଷ୍ଣ ନାମ ଭିତରକେ ପଶିଛେ ସେ ହିଁ ଜାଣିଛେ, ନାଇଁ କେଁ?
ଆଜ୍ଞା। ଯେତେ ବି ଥଣ୍ଡା ଜର ହେଇଥାଉ, ପୁରା ମଣ୍ଡଳୀକେ ସମିଗଲେ ସବୁ ଛାଡି ଯାସି।
ସବୁ ଛାଡି ଯାସି।
ଆଜ୍ଞା।
ହଁ, ଆପଣଙ୍କର ପହଲା କୀର୍ତ୍ତନ ମଣ୍ଡଳୀଟା କେନ୍ଟା ଥିଲା? କେନୁ ପହଲା କୀର୍ତ୍ତନ ଆରମ୍ଭ କରିଥିଲେ?
ପହେଲା ଆମର ଅଇଁଲା ବାହାଲ।
କେନ ସେଟା?
ଇ ବାଦିମୁଡ଼ା ପାଖେ।
କେନ୍ତା ହେଇଥିଲା ସେ ଜାଗାରେ କୀର୍ତ୍ତନଟା?
ସେ ଜାଗାରେ ବହୁତ ଭଲ ହେଇଥିଲା। ସେଟା ବି ଏନ୍ତା ଥଣ୍ଡା ଜର ପୁରା ଯେତେ ହେଇଥିଲା ଯେ ପହେଲା ହେଟା ଫାଷ୍ଟ ପ୍ରୋଗ୍ରାମ ପୁରା ନର୍ଭସ ହେଇକରି ଏନ୍ତା ଭୁଲି ଭୁଲା ବି ଯିବାର ଟାଇମ୍ ହେଇଥିଲା।
ହଁ ହଁ
ହେଲେ ମଣ୍ଡଳୀକେ ଶୁଣିକି ପୁରା ଯେତେ ଖୁସ୍ ଲାଗଲା ଆଉ ଥଣ୍ଡା ଜର ପୁରା କିଛି କିଛି ନି ହେଲା। ଭିତରକେ ଗଲେ ବାହାରକେ ବାହାରିଲେ ପଛେ ଟିକେ ଏନ୍ତା ଖାଁସି ଖୁସା ହେବା ପଛେ ଆଉ ଏନ୍ତା ମଣ୍ଡଳୀ ପଶିଗଲେ କିଛି ପ୍ରୋବ୍ଲେମ ନି ହୁଏ।
ହୁଁ।
ସେଟା ଖୁସ୍ ଲାଗ୍ସି।
ଯେତେବେଲେ ପହଲା ମଣ୍ଡଳୀକେ ଢୁକଲେ, ପହଲା ମଣ୍ଡଳୀ ସେନ ପହଲା ଆମ ନାମ ଧରବାର ଅଛେ, ପହଲା କରି ଯାଇଛୁଁ କୀର୍ତ୍ତନ କରବାର୍ ଲାଗି, ତ ମନ ଭିତରେ ତ ଟିକେ ଡର ବି ଲାଗି ଯାଇଥିବା, ନୂଆ ନୂଆ ଗା ଭେଲ ନାମ ଛାଡ଼ିଦେମି କେଁ, ଏନ୍ତା ଗୋଟେ ଡରଟା ରହିସି କି ନାଇଁ?
ଆଜ୍ଞା। ଆଜ୍ଞା। ହଁ। ହଁ।
ତ ସେନ୍ତା କିଛି ଅନୁଭବ କରିଥିଲେ?
ହଁ, ବହୁତ ଡର ଲାଗିଥିଲା। ନାମ ନି ଛାଡ଼ି।
ହଁ,
ଗୁଟେ ସ୍ୱରକେ ଡବଲ ପଛେ ଗାଇ ଦେଇଛୁ ଆଉ ନାମ ନି ଛାଡ଼ି।
ନାମ ନାଇଁ ଛାଡ଼ି।
ଆଜ୍ଞା।
ହଁ, ନାଇଁ, ସେ ଭଳିଆ ସାହସ ବାନ୍ଧବାର କଥା। ଆଉ ଏଦିନ ତ କେତେଟା ମଣ୍ଡଳୀ ନାଚି ଯିବେ ନ ଏଇ ବର୍ଷେ ଭିତରେ?
ହୁଁ। ଗଲା ବର୍ଷ ଏଇ ବର୍ଷ କରି ହେଇଯିବ ନ 50ଟା କି 60ଟା।
50ଟା 60ଟା, ନାଇଁ କେଁ?
ହୁଁ।
ଯାହା ହଉ, ମାନେ ଲୋକ ସେନ୍ତା ହିସାବେ ପସନ୍ଦ କରୁଛନ୍ ଆଉ ଆମର ଦର୍ଶକ ମାନେ ବି ବହୁତ ପସନ୍ଦ କରୁଥିବେ। ଆଚ୍ଛା, ଆଉ ଗୋଟେ କଥା କହେମି, ଆପଣଙ୍କର ପରିବାରରେ ମା ଘରେ ହଉ କି ଶାଶୁ ଘରେ ହଉ, ଏନ୍ତା କିଏ ମାନେ କୀର୍ତ୍ତନ କଳାକାର ହେଲେ କି ପାଲା କଳାକାର ହେଲେ, ଆର୍ ବି କେନ୍ସି ପ୍ରକାରର କଳାକାର ଅଛନ୍ କେ?
ନାଇଁ ନ।
ନାଇଁ ନ, ନାଇଁ କେଁ?
ମା ଟିକେ ଖାଲି ପୁରାଣ ପୁରୁଣି ଏନ୍ତା ଗାଉଥିଲେ ଆଉ କୀର୍ତ୍ତନ ଲାଇନରେ ନି ଥାଇ।
ମା ଗାଉଥିଲେ, ମାର ପେନ୍ଟା ଟିକେ ପଡିଯାଇଛି, ନି କେଁ?
ହୁଁ। ହୁଁ।
ଆଚ୍ଛା, ଆପଣଙ୍କର ମା ଘରେ ଆପଣଙ୍କର ଭାଇ ଦେଇ କେତେଟା, ବୋ ବହେନ ମାନେ କେତେଟା ଅଛନ୍?
ଦାଦା ଯୁଡ଼େ, ମୁଁ ଗୁଟେ ସାନ।
ହୁଁ, ଦାଦା ମାନେ କେନ୍ତା କହେସନ୍?
ଦାଦା ମାନେ ବହୁତ ଖୁସି ହେସନ୍।
ଖୁସି ହେସନ୍।
ହଁ।
ଯାହା ହଉ, ମାନେ ଏଇ ପ୍ରକାର ସମର୍ଥନ ରହିବାର କଥା। ମାନେ ସମସ୍ତେ ଚାହେମା ଯେ କେନ୍ତା କରି ଆମର ମା ମାନେ ଆଗକେ ବଢ଼ବେ, କୃଷ୍ଣ ନାମ ପ୍ରଚାର ପ୍ରସାର କରବେ। ଏଇଟା ସମସ୍ତେ ଚାହିଁବାର କଥା। ଚାହିଁଲେ ଯାକିର ହିଁ ଆମର କୃଷ୍ଣ ନାମଟା ଆଉ ଟିକେ ପ୍ରଚାର ପ୍ରସାର ହେଇପାରବା, ଆଉ ଲୋକ ବି ଜାଣିପାରବେ ଏଇଭଳିଆ ଲୁକାୟିତ ହେଇଥିବା କୀର୍ତ୍ତନ ଗାୟିକା ମାନକେ, ବାୟକ ମାନକେ ଦୁନିଆ ଜାଣିପାରବା। ଆଉ ସତ୍ କଥା ଯେ ଆମେ ତ କେବେ ହେତ୍କି ନାଇଁ ଭେଟ ପଡ଼ିକି କେବେ ନାଇଁ ଦେଖି, ଖାଲି ଆଜ୍ଞାଙ୍କୁ ଆମେ ପଦମପୁରରେ ଭେଟ ପଡ଼ିଥିଲୁ, ମାନେ ଶୁଣିଥିଲେ ତାଙ୍କର କୀର୍ତ୍ତନଟା। ଆଉ ଦେଖିବେ, ଆମର ଲାଷ୍ଟ ଭିଡ଼ିଓ ତାଙ୍କରଟା ଅପଲୋଡ଼ ବି କରାହେଇଛି। ବହୁତ ସୁନ୍ଦର କୀର୍ତ୍ତନ ହଉଛେ। ଆଉ ଯେତେବେଳେ ଆପଣଙ୍କର କୀର୍ତ୍ତନ ପାର୍ଟି ଯେତେବେଳେ ପହଲା ପହଲା ଷ୍ଟାର୍ଟିଂରୁ ମଣ୍ଡଳୀ ଢୁକସନ୍, ସେ ହାତରେ ଯେନ୍ ଦୀପ ଜାଲିକିରି ଢୁକସନ୍, ସେଟା ଗୋଟେ ନୂଆ ଧରଣର କରାହଉଛି, ବହୁତ ସୁନ୍ଦର ଲାଗୁଛି। ସେଟାକି ଆମର ଦର୍ଶକମାନେ ବହୁତ ପସନ୍ଦ କରୁଛନ୍।
ହଁ ଆଜ୍ଞା।
ସେଟା ଆମର ସେ ଛୁଆମାନକେ ସେନା ଶିଖା ହେଇଥିଲା?
ହଁ।
ବଢିଆ। ତ କେତେ ଜଣ ଅଛନ୍ ଆପଣଙ୍କ କୀର୍ତ୍ତନ ପାର୍ଟିରେ?
30 ଜଣ।
30 ଜଣ ଅଛନ୍।
ଛୋଟ ଛୁଆ ଥାଇକରି 30 ଜଣ କି 32 ଜଣ ହେବେ।
ଓ, ହେନ୍ତା ଅଛନ୍।
ହଁ।
ପଢାପଢି କେତେ ତ କଲେ?
ପଢା ମେଟ୍ରିକ।
ମେଟ୍ରିକ ତ ପଢିଛନ୍ ତ?
ଆଜ୍ଞା।
ହଁ। ଏବେ ଆମର ଦର୍ଶକ ମାନେ କାଁ ବୋଲୁଛନ୍ କି ଖାଲି କଥା ହଉଥିବ ନା କାଁ ବୋଲୁଛନ୍? ର ଆଜ୍ଞା, ବ୍ୟସ୍ତ ନାଇଁ ହୁଅନ୍। ଟିକେ ଆର୍ ଗୋଟେ ଭଲ୍ ଭଜନଟେ ଦେଇଦେମା, ଯେନ୍ଟାକି ଆମର ଦର୍ଶକ ମାନେ ପୁରା ଶାନ୍ତିରେ ବସବେ ଆଉ ଶୁନବେ ସେ ଭଜନକେ।
ମୋ ଆଖି ନରେନ୍ଦ୍ରେ ଗାଧୋଇ ଦେବୀ ରେ, ଲଗେଇ ଦେବୀ ରେ ଚୁଆ ଚନ୍ଦନ ରେ ରଙ୍କୁଣୀ ଧନ, ସୁଖର ଦେଉଳ ତୋଳି ଦେବି ତତେ, ବସିଥିବୁ ମୋର କଳା ବଦନରେ ରଙ୍କୁଣୀ ଧନ। ସେଇ ଦେଉଳରେ ମୋ ଦୁଃଖ ଶୁଣିବୁ, ସେଇ ଦେଉଳରେ ମୋ ଦୁଃଖ ଶୁଣିବୁ, ଡେରି ଦେଇ ତୋର ଚାଲୁଣି କାନରେ ରଙ୍କୁଣୀ ଧନ। ମୋ ଆଖି ନରେନ୍ଦ୍ରେ ଗାଧୋଇ ଦେବୀ ରେ, ଲଗେଇ ଦେବୀ ରେ ଚୁଆ ଚନ୍ଦନରେ ରଙ୍କୁଣୀ ଧନ।
ବହୁତ ସୁନ୍ଦର ଲାଗୁଛେ। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ବହୁତ ସୁନ୍ଦର ଲାଗୁଛେ, ନିହାତି ଆମର ଦର୍ଶକ ବି ଭଲ ଲାଗୁଥିବା। ଏବେ ମନ ଶାନ୍ତି ହେଲା ତ ଆଜ୍ଞା? ଟିକେ ବସୁନ୍, ଆର୍ ବି ଦୁଇ ପଦ ଜାନମା ତାଙ୍କର ବାବଦରେ। ତାପରେ ଧୀରେ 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 କରି ଯେନ୍ତା ଆମେ କରସୁଁ, ସେ ପ୍ରକାର ପ୍ରୋଗ୍ରାମକେ ଆମେ ଶେଷ କର୍ମା। ବ୍ୟସ୍ତ ନାଇଁ ହେବେ, ଅଲଗା ଅଲଗା ବସିଥିବେ। କୃଷ୍ଣ ନାମଟା ଏତ୍କି ମିଠା ହେ, ଉଠବେ ତା ନି ଲାଗେ। କିନ୍ତୁ ଯେନ୍ ମାନେ ବି କାମ କବାର୍ ବି କରୁଛନ୍, ଫିର୍ ବି ଟିକେ ଦମ ଧରିକିରି ଟିକେ ରହୁନ୍, ଆମର୍ କୃଷ୍ଣଙ୍କର କଥା ଟିକେ ହେମା, ଶୁନବେ। ଆଚ୍ଛା, ଯେତେବେଲେ ଆମେ ମଣ୍ଡଳୀ କେ ଯାଏସୁଁ,
ଆଜ୍ଞା।
ଆପଣଙ୍କର କେନ୍ ପ୍ରକାର ନାମଟା ଟିକେ ବେଶୀ ଲୋକ ପସନ୍ଦ କରସନ୍? ସେ ନାମ ସ୍ୱର ପଦେ ବି ଟିକେ ଶୁନେଇଦେମା ଆମର ଦର୍ଶକ ମାନକେ।
ହୁଁ। ନାମ ସୁର ତ ସବୁ କେ ପସନ୍ଦ କରସନ୍, ହେଲେ ମତେ ବହୁତ ଭଲ ଲାଗ୍ସି ଗୋଟେ ସୁର।
ହଁ।
ସେଟାକେ ଶୁଣାମି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ସୁନ୍ଦର ଲାଗୁଛି। ମାନେ ଇ ପ୍ରକାର ନାମ ଧରବାର୍ ଲାଗି ବି ନିଜକେ ବି ଭଲ ଲାଗୁଛି, ସେ ମନକେ ସବୁ ଟିକେ ସେ ଭଳିଆ ପବିତ୍ରତା ଆସି ଯାଉଛି ନାଇଁ କେଁ?
ଆଜ୍ଞା, ଦେହ ଉପରେ ଆସି ପୁରା।
ହଁ। ଆଜ୍ଞା, ଆଉ ଗୋଟେ କଥା କହେମି ସବୁବେଲେ ଯେ ଭାଷା ତ ସବୁ ସମାନ ଏ। ଆମେ ଏବେ ଯେନ୍ ବି ଗୀତ ମାନେ ଗାଉଛୁଁ, ଆମର୍ ଓଡ଼ିଆ ଭାଷାରେ ଗାଉଛୁଁ, କିନ୍ତୁ ଆମର୍ ଜନମ ମାଏଟ୍ ଆମର୍ ଇ ପଶ୍ଚିମ ଓଡ଼ିଶା, ଆଉ ଆମର୍ ସବୁଠାରୁ ମିଠା ଭାଷା ହଉଛି ଆମର୍ କୋଶଲି ଭାଷା, ଆମର୍ ସମ୍ବଲପୁରୀ ଭାଷା। ଆଉ ସମ୍ବଲପୁରୀ ଭାଷାର ବି ଯେନ୍ ମହକଟା ରହିଛେ, ଯେନ୍ ଗୀତ ମାନେ ବି ରହିଛେ, ତାର ମିଠା ଟିକେ ଅଲଗା ଏ। କି ସେ ମାନେ ସେଟା ଭଲ ଲାଗ୍ସି। ଆଉ ଯେନ୍ ବଜା ମନୁଷ୍ୟର ଜୀବନର ଆରମ୍ଭରୁ ଶେଷ ତକ ଦରକାର ପଡୁଛି, ସେଟା ହଉଛି ଘଣା ବଜା, ବୀର ବାଦ୍ୟ ବୋଲି ଆମେ କହେସୁଁ। ଇ ବଜା ନି ହେଲେ କେନ୍ସି ପୂଜା ପାଠ ତ ନି ହୁଏ। କି ନି ସେ? ଆଉ ସେ ତାର ଢୋଲ ନିଶାନ ବାଜିଗଲେ ତାର ଗୋଟେ ମହକ ଅଲଗା ରହିସି। ସେ ପ୍ରକାର ଆଚ୍ଛା, ସେ ପ୍ରକାର ଫରମାଇଶ ହେସି କି ନି କି ଆଜ୍ଞା, ଗୋଟେ ଜାଗା ନାଚି ଯାଇଥିବେ, ସେ ଜାଗାରେ ଟିକେ ଆମକେ ସମ୍ବଲପୁରୀ ଷ୍ଟାଇଲର ଗୋଟେ ଭଜନଟେ ଗୀତ ଶୁନ ବୋଲିକି ଫରମାଇଶ ହେସି କି ନି?
ହଁ, ପୁରା ସମ୍ବଲପୁରୀ ବହୁତ ଲୋକ ହଁ, ଆଉ ଯେତେ ନା ବୁଢା ବୁଢୀ ବାବା ବାବା ମାନେ ଥିସନ୍ ନା ଭଜନ କେ ପସନ୍ଦ କରସନ୍।
କହେସନ୍। ପସନ୍ଦ କରସନ୍ କି?
ଆଜ୍ଞା।
ଯେତ୍କି ଆମର ଜୁଆନ ଜୁଆନ ଭକ୍ତ ମାନେ ଏବେ ଦେଖୁଛନ୍, ତାକର୍ ଲାଗି ପଦେ ସମ୍ବଲପୁରୀ ଭଜନ ଟିକେ ଗାମା।
ଆଜ୍ଞା। ଆରେ ମୋ ଦୁଃଖୀ ଶଙ୍ଖାଲି ଗଲାର ମାଲି, କେଣେ ଗଲୁ ତୁଇ ଚାଲି? ସନ୍ନ୍ୟାସରେ ଯେବେ ଯିବୁ ଚାଲି, ମରିଯିବି ଭାଲି ଭାଲି। ମୋ ଦୁଃଖୀରି ଧନ, ମୋର ଜୀବର ଜୀବନ, ତୋର ବିନା ବଞ୍ଚିବି ରେ କେମିତି ମୁଁ ଧନ? ମୋ ଦୁଃଖୀରି ଧନ, ମୋର ଜୀବର ଜୀବନ, ତୋ ବିନା ବଞ୍ଚିବି ରେ କେମିତି ଧନ? ଆରେ ଧନ ମଣି ମୋର ନୀଳମଣି, ଆରେ ଧନ ମଣି ମୋର ନୀଳମଣି, ତୋର ବିନା ଯିମି ମରି। ଆରେ ମୋ ଦୁଃଖୀ ଶଙ୍ଖାଲି ଗଲାର ମାଲି, କେଣେ ଗଲୁ ତୁଇ ଚାଲି? ଆରେ ମୋ ଦୁଃଖୀ ଶଙ୍ଖାଲି ଗଲାର ମାଲି, କେଣେ ଗଲୁ ତୁଇ ଚାଲି? ସନ୍ନ୍ୟାସରେ ଯେବେ ଯିବୁ ଚାଲି, ମରିଯିବି ଭାଲି ଭାଲି।
ବହୁତ ସୁନ୍ଦର ଲାଗୁଛି। ଆଉ ଦେଖୁନ୍ ଆଜ୍ଞା ମାନେ, ଆମେ ଆପଣମାନେ ଅନେକ ଥର କୀର୍ତ୍ତନ ଗୀତ ମାନେ ଶୁଣିଥିବେ, ଏନ୍ତା ସମ୍ବଲପୁରୀ ଭଜନ ମାନେ ବି ଶୁଣିଥିବେ, କିନ୍ତୁ ଆଜ୍ଞା ଯେତେବେଲେ ଇ ଗୀତଟା ଗାଇଲେ ମୋର ମନକେ ବହୁତ ପାଇଲା, କାଁ ଯେ ଏଥିରେ ସେ ଭଳିଆ ଶାଳୀନତା ରହିଛେ, ଠିକ ସେ ଲାଇନରେ ସେ ସମ୍ବଲପୁରୀଟା ଯାଉଛେ। ଆଉ ଯଦି ବି ଯେନ୍ମାନେ ବି ସମ୍ବଲପୁରୀ ଫରମାଇଶ କରୁଛନ୍, ଏନ୍ତା ଗୀତ ହିଁ ଶୁଣବାର୍ ଲାଗି ଫରମାଇଶ କରୁନ୍, ତେବେ ଯାଇକିରି ସିନା ଆମର ମନ ଭିତରେ ସେ ପ୍ରକାର କୃଷ୍ଣଙ୍କର ପ୍ରତି ସେ ଭକ୍ତିଟା ଟିକେ ବଞ୍ଚିକିରି ରହିବା, ନାଇଁ କେଁ? ଆଉ ଯେନ୍
ସମ୍ବଲପୁରୀ ଗୀତରେ ପୁରା ସମ୍ବଲପୁରୀ ଯେନ୍ ଗୋଟେ ଗୋଟେ ହଉଛି ଯେ
ପ୍ରଥା ଯେନ୍ ଏଇଟା କରିଦଉଛନ୍, ସେଟା ଟିକେ ନାଇଁ ହେବାର କଥା। ଆଉ କୀର୍ତ୍ତନଟା ମାନେ ଆମେ ଯେନ୍ କହୁଛୁଁ କୀର୍ତ୍ତନ କଳାକାର ବୋଲି ଦଉଛୁଁ, କିନ୍ତୁ ପ୍ରକୃତରେ ବଡ଼ ବଡ଼ ଗୁରୁ ମାନେ କହିଛନ୍ ଯେ କୀର୍ତ୍ତନ ଯେମାନେ କରସନ୍ ତାକୁ କଳାକାର ହିଁ କୁହାନି ଯେ କୀର୍ତ୍ତନ ଭକ୍ତ ହିଁ କୁହାଯାଏସି। ଆଉ ସେ କୀର୍ତ୍ତନ ମାଧ୍ୟମରେ ଆମେ କୃଷ୍ଣକେ ପାଇମା, ସେ ଭକ୍ତି ମାଧ୍ୟମରେ ହିଁ କୃଷ୍ଣକେ ପାଇମା। ତ ଦର୍ଶକ ବନ୍ଧୁ, ନିହାତି ଭାବେ ଆଜିର ପ୍ରୋଗ୍ରାମଟା ଆପଣମାନଙ୍କୁ ଭଲ ଲାଗିଥିବା। ଆମର ଗାୟିକା ବହୁତ ସୁନ୍ଦର ଉପସ୍ଥାପନା କରୁଛନ୍, କୀର୍ତ୍ତନକେ ବହୁତ ସୁନ୍ଦର ଉପସ୍ଥାପନା କରୁଛନ୍, କୃଷ୍ଣଙ୍କର କୋହ ଭରା ଭଜନ ମାନେ ବି। ଆଉ ଯଦି ବି ଆପଣମାନେ ଦେଖିବାର୍କେ ଚାହୁଁଛନ୍, ଆମେ ଯୋଗାଯୋଗର ନମ୍ବର ବି ଦେଇଦେମୁ, ଆପଣମାନେ ଦେଖିବେ ସନ୍ଧିବାହାଲର କୀର୍ତ୍ତନଟା। ଆଉ ସମସ୍ତେ ଟିକେ ସହଯୋଗ କର୍ମା, ସପୋର୍ଟ କର୍ମା, ଏନ୍ତା କୃଷ୍ଣର ନାମଟା ସବୁଦିନ ଏନ୍ତା ପ୍ରଚାର ପ୍ରସାର ଲାଗି ରହିଥିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ ଗୋଟେ ନୂଆ କୀର୍ତ୍ତନ ଗାୟିକା ଗାୟକମାନଙ୍କର ସାଙ୍ଗେ ଆଉ ବିଭିନ୍ନ ପ୍ରକାରର କଳାକାରମାନଙ୍କର ସାଙ୍ଗେ। ସେତିକି ବେଳେ ତକ୍ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି ରାଧା ମାଧବ କି ବୋଲ ଭାଇ ପ୍ରେମ ସେ।
ଜୟ। ଜୟ। ରାଧେ ଶ୍ୟାମ।